ଏବେ ଆମେ ଯାଉଛୁ ଟିକେ ମୋବାଇଲର କଭର ଆଉ ଗ୍ଲାସ୍ ପକେଇବାକୁ। ଚାଲନ୍ତୁ ଯିବା, ଚାଲ। ହୁଁ। ଦେଖନ୍ତୁ ଗାଇଜ, ଆମେ ଏଇଠିକି ଆସିଛୁ ଗ୍ଲାସଟା ପକେଇବାକୁ। ଗାଇଜ, ଆମର ଏଠି କାଚ ଫାଚ ସବୁ ପଡ଼ିଲା, ସରିଲାଣି। ଦେଖନ୍ତୁ, ଏଠି ପୁରା ଗହଳି ପଳି ହେଇଗଲାଣି। ଆମେ ଚାଲିଲୁ ଟିକେ ଖାଇବା, ଟିକେ ଖାଇବା ପିଇବା ଟିକେ ଯିବୁ। ହଁ, ଆସିବେ, ଆଉ କେତେ ପରେ ଆସିବେ। ଗୋଟେ ମିଟଅପ୍ଟା କରିଦେବା। ତ ଗାଇଜ, ଆମେ କୋଉ ଭିତରେ ପଶିକି ଯାଉଛୁ।
ଜଙ୍ଗଲ।
ଦେଖନ୍ତୁ ଗାଇଜ, ଆମେ ଏଇଠିକି ଆସୁଛୁ ଏବେ ଖାଇବାକୁ। ଦେଖନ୍ତୁ, ତାଙ୍କ ମେନୁରେ କେତେ ଜିନିଷ ଅଛି। ଆମେ କିନ୍ତୁ ଚିକେନ୍ ରୋଲ୍ ଅର୍ଡ଼ର କଲୁ। ଦେଖନ୍ତୁ, ପାଖରେ ଅଣ୍ଡା ଚପ୍ ବିକା ହେଉଛି। ଅଣ୍ଡା ଚପ୍ ଆମେ କିଛି ସମୟ ଅର୍ଡ଼ର କରିଥାନ୍ତୁ, କିନ୍ତୁ ଅର୍ଡ଼ର କଲୁନୁ ଆମେ। ଏଠି ଦେଖନ୍ତୁ, ଭାଇ କରୁଛନ୍ତି କିନ୍ତୁ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ପାଖାପାଖି ରେଡ଼ି ହେଇଗଲାଣି। ଦେଖିନ୍ତୁ, ରେଡ଼ି ହେଇଗଲାଣି ଆମ ଖାଇବା।
ପକୋଡ଼ା ଖାଇବି।
ଦେଖନ୍ତୁ, ଏଠି କ'ଣ କ'ଣ ଅଛି। ଯଦି ଆପଣ ଚାହାନ୍ତି, ଏଠି ଆସିବେ। ଆଉ ଗୋଟେ ଲୋକେସନଟା କରିଦିଅନ୍ତୁ ଟିକେ। ଦେଖନ୍ତୁ, ଆମକୁ ଆମ ରୋଲଟା ମିଳିଯାଇଛି ମାତ୍ର 50 ଟଙ୍କା।
କେମିତି ଲାଗୁଛି? ଆଭରେଜ ନାଇଁ ମ। ଭଲ ଅଛି ତ। 10ରୁ କେତେ ଦେବୁ?
8.5।
8.5। ଆଉ ଦେଢ଼ କାହିଁ କାଟିଲୁ?
ମଜା ଟାଣ ଲାଗୁଛି।
ହେଁ।
ମଜା ଟାଣ ଲାଗୁଛି।
ଟିକେ ଟାଣ ଅଛି ଆଉ ଚଳିବ।
ମୋ ସାଙ୍ଗ ଖାଉଛି ଆଉ ମୁଁ ମୋର ଏଠି ସରିଗଲା, ଖାଇବା ପିଇବା ସବୁ ସରିଲା। ଆମେ ଏବେ ଚାଲିଲୁ, ଏବେ ଟିକେ ଯିବୁ। ଏବେ ଆମେ ଟିକେ ସମୁଦ୍ର କୂଳରେ ଟିକେ ବୁଲିକି ଆସିବା। ଏ ଆସୁ ଟିକେ ବାହାରକୁ ସାଙ୍ଗ ସହ, କ'ଣ କରିବା, ଟିକେ ବୁଲିକି ଆସିବୁ ଟିକେ। ଦେଖନ୍ତୁ, ରାତିରେ ମାନେ ପୁରୀରେ ଟିକେ ଗହଳି ଯେମିତି ହେଲେ ହବ। ଦେଖନ୍ତୁ, ଏଠି ଆମର ଖିମଜି ସୋରୁମ୍ ଅଛି, ଖିମଜି। ଏଠି ଆଉ ଗୋଟେ, ଏଠି ଗୋଟେ ବଡ଼ ସୋରୁମ୍ଟା ଅଛି ରିଲାଏନ୍ସ ଡିଜିଟାଲର। ଏଠି ଯଦି ଆସିବେ ଆପଣ କଣ କିଣାକିଣି କରିକି ଯିବେ। ଦେଖନ୍ତୁ, ଏଇପଟେ ଗଲେ ଆମ କଲେଜ ପଡ଼ିବ ଏଇପଟେ। ଯୋଉ ଦେଖନ୍ତୁ ଏଇ ଆମେ ସମୁଦ୍ର କୂଳ ପାଖାପାଖି ହେଇଗଲୁଣୁ। ଏଇଟା ହେଲା ସୁଭାଷ ବୋଷ ଛକ। ଆଉ ତୁ କୋଉ ପଟେ? ଦେଖନ୍ତୁ ଗାଇଜ, ଗୋଟେ ଏବେ କାର ବାଲାଟେ ପୁରା ହେଭି ସ୍ପିଡ ଚଲେଇଗଲା, ଆମ ବାଡ଼ି ଦେଇ ପଳେଇଥାନ୍ତା, ସେଇପଟେ ପଳେଇଲା। ଏପଟେ ବ୍ଲୁ ଫ୍ଲାଗ ବିଚ୍ ଗୋଟେ, ମାନେ ଭଲ ଜାଗାଟେ। ଏଠି ଗଲେ ହବ, ଆମେ ଏବେ ଯାଉନୁ। ଏଇଠି ଗୋଟେ ପୁରୁଣା ପାର୍କଟେ, ଏଇଟା ଗାନ୍ଧୀ ପାର୍କ। ଦେଖନ୍ତୁ, ଏ ସମୁଦ୍ର କୂଳଟି କେତେ ଗହଳି, ପବନ ବଢ଼ିଆ ହଉଛି। ଦେଖନ୍ତୁ କି ଗହଳି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦେଖନ୍ତୁ, ଆମର ଏଇଠି ରହିଲା। ଆମେ ଏବେ ଯିବୁ ଟିକେ ବୁଲିବାକୁ ଭିତରକୁ। ଯୋଉଠି ଲୋକ କିଛି କୋଉଠି ଘର ଫର ନାହିଁ ବୋଲି ସବୁ ଶୋଇଛନ୍ତି।
ଖରା ଭଳିଆ ଫାଣ୍ଟାକୁ ରାତିରେ ପିଇକି ଶୋଇଛନ୍ତି।
ରାତିରେ ପବନ ବଢ଼ିଆ ହଉଛି। ଏଇ ସେଠି ରାତି ବେଳେ ଓଟେଇ ବୁଲୁଛନ୍ତି। ରାତିରେ କିନ୍ତୁ ପୁରା ଢେଉ ବି ପୁରା ହେଭି ଆସୁଛି। ସେଇଥିପାଇଁ ଲୋକ ମନା ହେଇଛି ଗାଧେଇ ବାଧେଇ ଯିବାକୁ। ଲୋକ ହେଲେ ବି ଗୋଟେ ଗୋଟେ ଲୋକ ଯାଉଛନ୍ତି।
କହିଲେ ବି ଲୋକ ଯାଉଛନ୍ତି, କେତେ ଲୋକ। ଆମର ଏବେ ବୁଲାବୁଲି ସବୁ ସରିଲା। ଆମେ ଏବେ ଟିକେ ମେନ୍ ବିଚ୍ରୁ ଆସିକି ଏବେ ନୀଳାଦ୍ରି ବିଚ୍ ଗୋଟେ ଯାଉଛୁ ଏଇପଟେ। ଏ ଦେଖନ୍ତୁ, ଆମେ ନୀଳାଦ୍ରି ବିଚ୍ ଭିତରକୁ ଆଇଛୁ। ଦେଖନ୍ତୁ, ଏଠି ଗୋଟେ କଫି ଷ୍ଟୋରଟେ ଅଛି ଆଉ ବଢ଼ିଆ ଅଛି। ଏଠି ଗୋଟେ ବଡ଼ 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 ଅଛି ଜିନିଷର। ଦେଖନ୍ତୁ, ଏଇଟା ଏବେ ବନ୍ଦ ବା ଆଉ କିଛି ସମୟ ପରେ ବନ୍ଦ ହେଇଯିବ ଏଇ। ଦେଖନ୍ତୁ, ଆମେ ଏଇଠି ସେ ଆଗକୁ ଯାଇ ଟିକେ ବୁଲିକି ପଳେଇବୁ। ଆଉ କ'ଣ, ଆଉ କୁଆଡ଼େ ଯିବୁ ଭିତରକୁ? ଏଇଟା ଖୋଲା ଅଛି, ମୋତେ ଲାଗିଲା ବନ୍ଦ ଫନ୍ଦ ହେଇଛି ବୋଧେ। ଦେଖନ୍ତୁ ଗାଇସ୍, ଏଠି ସୂର୍ଯ୍ୟମୁଖୀ ଫୁଲ ବଢ଼ିଆ ଅଛି, ଫୁଲ ଫୁଲ ସବୁ ହେଇଛି। ଦେଖନ୍ତୁ, ଫୁଲ ଗଛ ପୁରା ପରିବେଶଟା ବଢ଼ିଆ ହେଇଛି। ଦେଖନ୍ତୁ ଗାଇସ୍, ଏଇଠି ଲୋକ ବସନ୍ତି, ଏଇଠି ବସିବା ପାଇଁ ବଢ଼ିଆ ଜାଗା ଅଛି। ଆଉ ସେଠି ଲୋକ ସ୍କେଟିଂ କରନ୍ତି କି ଏମିତି ଫଙ୍କସନ୍ ଫଙ୍କସନ୍ କ'ଣ ହୁଏ ଏଇଠି ସେଇଠି।
ବରଫ ହେଇଗଲା କିରେ?
ଆରେ, ସ୍କେଟିଂ ନୁହେଁ ତ କ'ଣ ସେଇଟା କରନ୍ତି ଗୋଟେ, ଏ ଯେଉଁ ସ୍ଲାଇଡ଼ କରିକି ଯାଆନ୍ତି ବା।
ଆଗକୁ ଜାନି ପଳେଇବା।
ସେଥିପାଇଁ ଆମେ ଆଉ ଯାଉନୁ, ସେପଟେ ଇଚ୍ଛା ହେଉନି ଯିବାକୁ, ସରିଗଲାଣି ସେପଟ, ଆମେ ଯାଉଛୁ। ଗାଇସ୍, ଆମେ ଏବେ କେତେ ଟାଇମ୍ ବୁଲି ସାରିଲୁଣୁ। ଏପଟେ ସବୁ ବୁଲି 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 ବୁଲିଗଲୁ। ଆଉ ବୁଲିବାକୁ ଇଚ୍ଛା ନାହିଁ। ଏବେ ଯାଉଛୁ ଆମେ ଘରଟିକି।